ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ଆଜି ହେଉଛି ନଭେମ୍ବର 6 ତାରିଖ, ରବିବାର। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତେଣୁ ଆଇଁଷ ତ ହେଉନି। ଚାଲନ୍ତୁ, ସାଧାରେ କ'ଣ ପ୍ରସ୍ତୁତ ହେବ ଲଞ୍ଚ, ମୁଁ ଆପଣମାନଙ୍କ ସହ ସେୟାର କରୁଛି।
ଆଜି ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, କ୍ୟାସ୍କୁ
ଶାଗ ପକେଇଛି, କୋଶଳା ପକେଇଛି, ପାଳଙ୍ଗ ଗୋଟା ପଟାଳି ପକେଇଛି ଧାଡ଼ି କରି, ଆଉ ଧଣିଆ ଗୋଟା ପଟାଳି ପକେଇଛି, ଆଉ ସେପଟକୁ ତ ଲାଷ୍ଟକୁ କନ୍ଦମୂଳ ଲଗେଇ ଦେଇଛି। ଆଉ
ଲୁବୁ କୁଆଡ଼େ ଗଲା କି?
ପାଣି ତ ମୁଁ କାଲି ସନ୍ଧ୍ୟାବେଳେ ସବୁ ଦେଇକି ଯାଇଛି। ଫଳିବ ବି ଗଛରେ ବେଶୀ ଦିନ। ହଁ, ଆଉ ଏଗୁଡ଼ା କଣ ଦେଶୀ ଟମାଟୋ, ଦିଥର ଫଳିଲେ ଗଲା, ଗଛ ମରି ମାରି କୁଆଡ଼େ ଯିବ। କୋବି ସେଇ 50 100, 100 100।
ବାଇଗଣ ଦିଟା।
ବାଇଗଣ 50 ଟଙ୍କା। ଆଉ କଣ?
ଆଉ ତ ମଞ୍ଜି କିଛି ଆଣିବାର ନାହିଁ।
ମଞ୍ଜି ସବୁ ଆଇଛି। ମଞ୍ଜିଟା ମୂଳା ମଞ୍ଜି ଦିଟା।
ମଞ୍ଜି ଆଣିବ ଗୋପାଳକୁ ଯିବାକୁ ପଡ଼ିବ।
ଗୋପାଳ ଯୋଉ ପରିବା ନେଇ ଆସିବ ଦିଟା।
ଏଇଠି ହଜବେଣ୍ଡ ଯାଉଛନ୍ତି ହାଟକୁ, କ'ଣ ଚାରା ଆଣିବେ, ବାରିରେ ଲଗା ହେବ। ସକାଳୁ ତ ବହୁତ ଗୁଡ଼ିଏ କାମ, ବିଶେଷ କରି ରବିବାର ହାଉସ୍ ୱାଇଫ୍ଙ୍କର ବହୁତ କାମ ଥାଏ। ଏଠି ଛାତ ଉପରୁ ଲୁଗାପଟା ଆସିଥିଲା, ମୁଁ ତାକୁ ଭାଙ୍ଗି ନଥିଲି କାଲି ରାତିରେ, ଏଠି ଭାଙ୍ଗି ଦେଉଛି। ତାପରେ କୁସୁମ ଚାରା ଆଣିଛନ୍ତି, ତାକୁ ବାରିରେ ଲଗେଇବି। ଚାଲନ୍ତୁ, ମର୍ଣ୍ଣିଂରେ କ'ଣ ସବୁ କରୁଛି ଦେଖିବା। ଏଠି ମୁଁ ଗାଧେଇ ପାଧେଇ ଆସିଲି, ଟିକେ ମେକଅପ୍ ହେଇକିନା ତାପରେ ଯିବା ଲଞ୍ଚ ପ୍ରିପାରେସନ୍ କରିବା। କ'ଣ ଲଞ୍ଚରେ କ'ଣ ହେବ, ଯିବା ଦେଖିବା। ହଜବେଣ୍ଡ ତ ଗୋପହାଟକୁ ଯାଇଥିଲେ, ପରିବା ଆଣିଥିଲେ। ପରିବା ଆଜି ପ୍ରବଳ ରେଟ୍, ଯେହେତୁ କାର୍ତ୍ତିକ ମାସ, ଶୀତ ଦିନ ଆରମ୍ଭ, ଏବେ ସବୁ ପରିବାପତ୍ର ଲାଗୁଛି ବାଡ଼ି ବଗିଚାରେ, ତେଣୁ ପ୍ରବଳ ରେଟ୍। ଯାହା ସବୁ ପୁରୁଣା ଥିଲା ସେସବୁ ବର୍ଷାରେ ପଚି ଯାଇଛି, ତେଣୁ ନୂଆ ଫଳିବା ଯାଏଁ ଏଇଖିଣା ରେଟ୍ ରହିବ। ଚାଲନ୍ତୁ, କ'ଣ ଆଣିଛନ୍ତି, କ'ଣ ସବୁ ଲଞ୍ଚରେ ପ୍ରିପେୟାର ହେବ, ଆପଣମାନଙ୍କୁ ସେୟାର କରୁଛି।
ପଥର ଖଣ୍ଡ ଅଛି, ତା ଉପରେ କାଠ ଦେଇକି ଭାଡ଼ି କରିକି ସାଇତିକି ରଖିଦେଲେ ଆହୁରି ବେଶୀ ହେବ।
ଏଠି ସବୁ ପରିବା ନେଇ ଆସିଛନ୍ତି। ଏ ଲଞ୍ଚରେ ଭାବୁଛି ଡାଲି, କୋବି ତରକାରୀ କରିବା। ଆଉ ସାଧା ତ, ଆଇଁଷ ଫାଇଁଷ ନାହିଁ, ତେଣୁ କୋବି କରିଦେବା। ଆଉ ଚାଲନ୍ତୁ, ଲଞ୍ଚ ପ୍ରିପେୟାର କରିସାରି ଆପଣମାନଙ୍କ ସହ କଥା ହେଉଛି।
ମତେ କ'ଣ ଖୋଲି ଆସେ? ତତେ ଖୋଲି ଆସେ ନା? ଟାଣି ଦଉନୁ। ର ର, ହୁସିଆର ରହ, ସେଇଠି ରଖ, ସେଇଠି ରଖ, ମୁଁ ନେଇଯିବି। ରହ। ଆମର ବାହୁବଳି ଆଉ। ଧ ଧ, ମୁଁ ତୁ ଧ।
ଛିଣ୍ଡିଯିବ।
ଏଠି ମସଲାରେ ମୁଁ ଜିରା ଆଉ ଲଙ୍କା ଗୁଣ୍ଡ କିଛି, ଆଉ ମୁଁ ସାଧା ମସଲାରେ ପୋସ୍ତଟି ଦିଏ। ଦେଖନ୍ତୁ, ପୋସ୍ତ ଦିଅନ୍ତୁ, ଏଥିରେ ତରକାରୀର ଟେଷ୍ଟ ଆହୁରି ଅଧିକା ହେବ। ଅଦା ଟିକେ ଭାଜିଦେବ, ଭାଜିନି ଛାଣିଦେବ। ନ ଛାଣିଲେ କୋବିର ଟେଷ୍ଟ, ଅଦିନିଆ କୋବି ତ, କୋବି ଏବେ ବର୍ତ୍ତମାନ ଟେଷ୍ଟ ଲାଗୁନି। କୋବିକି ଛାଣିଦିଏ। ତାପରେ ଆଳୁ ଗୁଡ଼ିକ ସିଝେଇ ଦେଇଛି ଡାଲିରେ। ଆଳୁ ସିଝେଇ ଦେଇଛି। ସିଝା ଆଳୁ ପକେଇଲେ ତରକାରୀଟା ଥିକନେସ୍ ଆସିବ, ଭଲ ଲାଗିବ ତରକାରୀ ଟେଷ୍ଟ। ଏଠି କୋବିକି ଭାଜି ନେଉଛି। ତାପରେ ୱାସିଂ ମେସିନ୍ରେ ଲୁଗା ପକାଇଛି।
ମସଲା କଷି ହେଇଗଲାଣି, ତାପରେ ପରିବା ପକାଇଦେବା। ପରିବାରେ ସିଝା ଆଳୁ ଆଉ କୋବିକି ଭାଜିକିନା ରଖିଛି। ଟମାଟୋ ଆଗ ପକାଇ ଟିକେ ଟମାଟୋ ଟିକେ ନରମ ହେଇଗଲେ ତାପରେ କୋବି ଆଳୁକୁ ପକାଇ ପାଣି ଦେଇଦେବା।
କାଲି ଗୋଟେ ହରର ଦେଖାଉଥିଲା ଏ ଯୋଉ ଡ୍ରାମେବାଜ ନା କଣ, ଡ୍ରାମେବାଜ ନୁହଁ ବା।
ବର୍ତ୍ତମାନ ତରକାରୀ କମ୍ପ୍ଲିଟ୍ ହେଇଗଲା। ତାପରେ ଧଣିଆ ପତ୍ର ଆଉ ଟିକେ ଗରମ ମସଲା ପକେଇକିନା ଓହ୍ଲେଇଦେବା ତରକାରୀ।
ଆମର କୋବି ଆଣିଥିଲି କିଲୋ 80 ଟଙ୍କା।
ତରକାରୀ ସରିଯାଇଛି।
ଛୋଟ ଛୋଟ କୋବି ଦେଇଥିଲା ଅଧ କିଲୋ ତିନିଟା ଉଠୁଥିଲା 40 ଟଙ୍କା କିଲୋ 80।
ବାପା ଆଉ ପୁଅଙ୍କୁ ଖାଇବାକୁ ଦେଇଦେବି। ତାପରେ ଆମେ ସବୁ ଖାଇବୁ ଆଉ।
ମୁଁ କହିଲି ବାଙ୍ଗାଲୋର ଭଳିଆ ସବୁ କଦଳୀ ଫଦଳୀ ସବୁ କିଲୋ ବିକୁନ।
ରହୁଛି।
ସେ ଏଇ ଟାଇମଟା ଟିକେ ପରିବା ରେଟ୍ ହୁଏ ନା କି?
ନମସ୍କାର।
ଆମ ପରିବା ହେଇଗଲା କୁକୁର ଖାଇଦେଉଛି।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
ହୁଁ, ସେ ସେତେବେଳକୁ ଆଉ କଣ ସମସ୍ତେ ନଗେଇଛନ୍ତି।
ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ କଣ୍ଟେଣ୍ଟ ସହ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆମର କୋବି ଫଳିଲା ବେଳକୁ ଗୋଟା 5 ଟଙ୍କା ଆଉ ଲଗେଇବୁ ନା।